ମୁଁ ମନୋଜ କୁମାର ମହାରଣା, ରାମଚଣ୍ଡୀ ଟ୍ରକ୍ ମାଲିକ ସଂଘର ସଭାପତି।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନରେ ରୁମଟା ଗେଟ୍ ସାମ୍ନାରେ ବସି?
ଆମେ ଗତ 2/4/2025ରେ ଆମେ ଜିଲ୍ଲାପାଳ ଢେଙ୍କାନାଳ ଏବଂ SP Dhenkanal ଏବଂ ଏ ଅଞ୍ଚଳରେ ଗଢ଼ି ଉଠୁଥିବା ସମସ୍ତ ଶିଳ୍ପମାନଙ୍କର କର୍ତ୍ତୃପକ୍ଷକୁ ଜଣାଇଥିଲୁ, ନ୍ୟାଯ୍ୟ ଦାବି ରଖିଥିଲୁ ଯେ ଏ ଅଞ୍ଚଳରେ ଯେତିକି ଟ୍ରକ୍ ସବୁ ଅଛି ସେସବୁକୁ ଲଗାଯାଉ, କାରଣ ଆପଣ ଏଇ ଅଞ୍ଚଳରେ ଯେଉଁ ଖଣି ଖଦାନ ସବୁ ଯେଉଁ ମାନେ ବ୍ୟବହାର କରି ଏ ଅଞ୍ଚଳର ଜଳବାୟୁକୁ ନଷ୍ଟ କରି ଏଠି ଯେଉଁ ଖଣି ଖଦାନ କରାଯାଇଛି, ତା'ର ପରିଣାମ ସ୍ୱରୂପ ଏଠି ଯେଉଁ ଟ୍ରକ୍ ମାଲିକମାନେ ଅଛନ୍ତି ସେମାନଙ୍କୁ ଏଠି କାର୍ଯ୍ୟରେ ନିୟୋଜନ କରାଯାଉ ନାହିଁ। ଏଠି ହଜାର ହଜାର ବାହାର ଗାଡ଼ି ଲଗାଯାଉଛି, କିନ୍ତୁ ଆଞ୍ଚଳିକ ଯେଉଁ ଟ୍ରକ୍ ମାଲିକମାନେ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହେଉଛି। ତ ସେମାନଙ୍କୁ ଯଥାଶୀଘ୍ର ତାଙ୍କୁ ଏଥିରେ ସୁଯୋଗ ଦିଆଯାଉ, ତାଙ୍କ ଗାଡ଼ି ଲଗାଯାଉ, ଏ ବିଷୟରେ ଆମେ ଏକ ଦାବି ଜଣାଇଥିଲୁ। କିନ୍ତୁ ଆଜକୁ ଏକ ମାସ ହେଇଯାଇଥିଲେ ମଧ୍ୟ ସେମାନେ କୌଣସି ଆମ ସାଙ୍ଗେ ଆଲୋଚନା କରିନାହାନ୍ତି। ତେଣୁ ଗତଟା 30 ତାରିଖରେ 2 ଦିନ ପୂର୍ବରୁ ଆମେ ଏକ ପ୍ରେସ୍ ରିଲିଜ୍ କରିଥିଲୁ ଆଉ ଆଜି ଆମେ ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ କରିବା ପାଇଁ, ଏବଂ ଆଜି ସେଇ ଅନୁସାରେ, ସେଇ ସିଡ୍ୟୁଲ୍ ଅନୁସାରେ ଆଜି ଆମେ ଏଠି ଧାରଣାରେ ବସିଛୁ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଆମକୁ ସବୁ ଟ୍ରକ୍ ମାଲିକମାନେ ବା ସବୁ ଟ୍ରକ୍ ମାନେ ଏଠି ଆମକୁ ସହଯୋଗ କରିଛନ୍ତି। ତେଣୁ ଆମର ଏ ଦାବି ରହିଛି, ଆମକୁ ଯଥାଶୀଘ୍ର ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ ଏ ଆନ୍ଦୋଳନ ଆଗକୁ ଜାରି ରହିବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆଜି ଆମେ ଏଠି ମିଳିତ ଭାବରେ ସମସ୍ତେ ଏକଜୁଟ ହେଇକି ବୈଠକ କରିଛୁ, କାରଣ ଏହାର ଠିକ୍ ମାସେ ପୂର୍ବରୁ ଆମେ ଆମ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମ ମାଲିକ ସଂଘର ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ଆଜି ଏ ଅଞ୍ଚଳବାସୀଙ୍କର ଅହେତୁକ ପ୍ରଚେଷ୍ଟା ଏବଂ ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଠି ସମସ୍ତ ଆଞ୍ଚଳିକ ଏ ଲୋକାଲ ଟ୍ରକ୍ ମାଲିକମାନେ ଏଠି ବସିଛନ୍ତି। ଆପଣମାନେ ଦେଖୁଥିବେ, ବିପୁଳ ସଂଖ୍ୟାରେ ଟ୍ରକ୍ ସବୁ ଠିଆ ହେଇଛି ଏବଂ ସେମାନେ ଆମକୁ ଅହେତୁକ ସମର୍ଥନ ମଧ୍ୟ ଯୋଗାଇଛନ୍ତି। ଆମେ ବିନମ୍ର ସହକାର, ଶାନ୍ତି ଶୃଙ୍ଖଳା ସହକାରେ ଆମେ ଜଣାଇ ଦେବାକୁ ଚାହୁଁ ଯେ ଏଇ ଆମର ଯେଉଁ ଲୋକାଲରେ ଯେତେକ ଇଣ୍ଡଷ୍ଟ୍ରି ହେଇଛି, ସବୁଗୁଡ଼ିକରେ ଆମର ଲୋକାଲ ଯେଉଁମାନେ ଗାଡ଼ି ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଜୀବନ ଜୀବିକା ଏଇଥିରୁ ଅତିବାହିତ କରୁଛନ୍ତି, ତାଙ୍କୁ ଏଠି କର୍ମସଂସ୍ଥା ଯୋଗାଇ ଦିଆଯାଉ, ଟ୍ରାନ୍ସପୋର୍ଟେସନ୍ ଦିଆଯାଉ, ତାଙ୍କର ମୌଳିକ ଅଧିକାରକୁ ଛିନ୍ନ ନ କରି ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉ। ସେଇଥିପାଇଁ ଆମେ ବିନମ୍ର ସହକାରେ ଆଜି ଆମର ଦାବି ଉପସ୍ଥାପନ କରିଛୁ। ଯଦି ଏହାକୁ ଠିକ୍ ଢଙ୍ଗରେ କାର୍ଯ୍ୟଟାକୁ ଆମର କରା ନଯାଏ, ତାହେଲେ ଏ ଟ୍ରକ୍ ମାଲିକ ସଂଘ ତାର ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ହଜାର ହଜାର ସଂଖ୍ୟକ ଲୋକ ଏଥିରେ ଆମ ସହିତ ସାମିଲ ହେବେ, ଏହା ଆମର ଦୃଢ଼ ବିଶ୍ୱାସ ଅଛି। ତେଣୁ ପ୍ରଶାସନ ତଥା ଏଇ ଯେଉଁ ଇଣ୍ଡଷ୍ଟ୍ରି ଅଛି, ସମସ୍ତଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ଲୋକଙ୍କର ଦାବିକୁ ଠିକ୍ ଢଙ୍ଗରେ ଉପସ୍ଥାପନ ଆମେ କରିଛୁ, ଆପଣ ତା'ର ସୁବିଧା ସୁଯୋଗ ଦିଅନ୍ତୁ ଏବଂ ଆଞ୍ଚଳିକ ଲୋକମାନଙ୍କୁ ଜୀବନ ଜୀବିକାରେ ଆପଣ ସହାୟତା ହୁଅନ୍ତୁ। ଏତିକି ହେଉଛି ଆମର କଥା। ଶାନ୍ତିପୂର୍ଣ୍ଣ ଭାବରେ କରିବା ହେଉଛି ଆମର ଧର୍ମ। ଆମେ ଶୃଙ୍ଖଳିତ ପ୍ରଜାତିର ଲୋକ, ଠିକ୍ ଢଙ୍ଗରେ ଆମେ କାମ କରୁଛୁ। ଭାରତ ମାତା କି ଜୟ।